ଡେଙ୍ଗୁ ଆପଣମାନେ ଜାଣନ୍ତି, ଏଇ ସିଜନରେ ଡେଙ୍ଗୁ ସଂଖ୍ୟା ବଢ଼େ। ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ, ଏ ଭାଇରାଲ ଡିଜିଜ୍ ଏବଂ ମଶାବାହିତ ରୋଗ। ତେଣୁ ପ୍ରି ମନସୁନ୍ ଆଣ୍ଡ ମନସୁନ୍ ପିରିୟଡ଼ରେ ଡେଙ୍ଗୁ ସାଧାରଣତଃ ବଢ଼େ। ଆଣ୍ଡ ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ, ପ୍ରାୟ ସବୁ ଜିଲ୍ଲାରୁ ରିପୋର୍ଟ ଆସୁଛି ଡେଙ୍ଗୁର। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି, ଗତକାଲି ସୁଦ୍ଧା 3484 ଟେଷ୍ଟ କରାହେଇଛି। ସେଥିରୁ 124 ଜଣ ପଜିଟିଭ୍ ଆସିଛନ୍ତି। 17ଟା ଜିଲ୍ଲାରୁ ରିପୋର୍ଟ ଆସୁଛି, କିନ୍ତୁ ମୁଖ୍ୟତଃ ଖୋର୍ଦ୍ଧା ଓ ଭୁବନେଶ୍ୱର ମିଶିକି ସବୁଠୁ ଅଧିକା 48 ଜଣ। କୋରାପୁଟରୁ ଆସିଛନ୍ତି, ପଜିଟିଭ୍ ଅଛନ୍ତି 19 ଜଣ, ମାଲକାନଗିରି 12 ଜଣ, ପୁରୀ ହେଉଛି 18 ଜଣ, ବାକି ସବୁ ସିଙ୍ଗଲ ଡିଜିଟ୍ରେ ଅଛନ୍ତି।
ସାର୍, କାହାର ଜୀବନ ଗଲାଣି ଡେଙ୍ଗୁରେ ସେମିତି କିଛି?
ନା, ସେଭଳିଆ ରିପୋର୍ଟ କିଛି ଆମ ପାଖରେ ନାହିଁ।
ସାର୍, ଭୁବନେଶ୍ୱରରୁ ବିଏମସି କହିଥିଲା ଜଣଙ୍କର ଜୀବନ ଯାଇଛି ଡେଙ୍ଗୁ ଦ୍ୱାରା।
ନା, ଆମ ପାଖରେ ରିପୋର୍ଟ ନାହିଁ। ଯେଉଁଟା ମିଡ଼ିଆରେ ଉଠିଥିଲା ଆମେ ଦେଖୁଥିଲୁ। ସେମାନେ କଜ୍ ଅଫ୍ ଡେଥ୍ ଲେଖିଛନ୍ତି ମଲ୍ଟି ଅର୍ଗାନ୍ ଫେଲିଓର। ତାର ଏଲିସା ଟେଷ୍ଟ ହେଇନାହିଁ ବା ସେମାନେ ସେଣ୍ଟିନେଲ୍ ସାଇଟ୍କି ଟେଷ୍ଟ କରିବା ପାଇଁ ପଠେଇ ନାହାନ୍ତି। ଏଥିପାଇଁ ସବୁ ହସ୍ପିଟାଲ ଏବଂ ଲାବୋରେଟୋରୀମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ଯେଉଁଠି ଡେଙ୍ଗୁ ସସ୍ପେକ୍ଟ କରୁଛନ୍ତି ବା ଯେଉଁ କାର୍ଡ଼ ଟେଷ୍ଟ କରୁଛନ୍ତି, କାର୍ଡ଼ ଟେଷ୍ଟ ସ୍ପେସିଫିକ୍ ଟେଷ୍ଟ ନୁହଁ, National Vector Borne Disease Control Programme guideline ଅନୁସାରେ ସେଣ୍ଟିନେଲ୍ ସାଇଟ୍ରେ ଏଲିସା ଟେଷ୍ଟ କରିବାକୁ ପଡ଼ିବ ଡେଙ୍ଗୁ ପଜିଟିଭ୍, କାରଣ କାର୍ଡ଼ ଟେଷ୍ଟରେ ଫଲ୍ସ ପଜିଟିଭ୍ ସଂଖ୍ୟା ବହୁତ ଅଧିକା। ତେଣୁ ତାକୁ ଡେଙ୍ଗୁ ଟେଷ୍ଟ ଯେହେତୁ ଏଲିସା ଟେଷ୍ଟ କରାଯାଏ ନାହିଁ ଆଣ୍ଡ ତାର କଜ୍ ଅଫ୍ ଡେଥ୍ ସେମାନେ ବି ଡେଙ୍ଗୁ ବୋଲି କହୁନାହାନ୍ତି, ସେମାନେ କହିଛନ୍ତି ଏଇଟା ମଲ୍ଟି ଅର୍ଗାନ୍ ଫେଲିଓର। ତେଣୁ ମିଡ଼ିଆ ରିପୋର୍ଟ କ'ଣ ହେଇପାରେ, କିନ୍ତୁ ଆମ ପାଖରେ ମୃତ୍ୟୁ ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଦେଖନ୍ତୁ, ବିଭାଗ ଷ୍ଟେପ୍ ଅପେକ୍ଷା ଲୋକଙ୍କ ତରଫରୁ ଷ୍ଟେପ୍ ଅଧିକା ଦରକାର। ଆପଣ ଜାଣିଥିବେ ଯେ ଏଡ଼ିସ୍ ମଶା ଘର ଚାରିପଟେ ହାର୍ଡ଼ ସର୍ଫେସ୍ରେ ଜମୁଥିବା କ୍ଲିନ୍ ପାଣିରେ ବଂଶ ବୃଦ୍ଧି କରନ୍ତି। ତା ମାନେ ଟିଣ, ଆପଣଙ୍କର କନଷ୍ଟ୍ରକ୍ସନ୍ ସାଇଟ୍, ଭଙ୍ଗା ଡବା, ବୋତଲ, ଆପଣଙ୍କର ଟାଙ୍କି ଯଦି କଭର୍ କରିନଥିବ, ଓଭରହେଡ଼୍ ଟ୍ୟାଙ୍କ, ଆପଣ ଫୁଲ କୁଣ୍ଡ, ଏସବୁରେ ଯେଉଁ ପାଣି ଜମେ ସେଇଥିରେ ଇଡ଼ିସ୍ ମଶା ବୃଦ୍ଧି ହୁଅନ୍ତି। ଆଣ୍ଡ ସେମାନେ ସାଧାରଣତଃ ସନ୍ଧ୍ୟାରେ ସକାଳେ କାମୁଡ଼ନ୍ତି ୟୁଜୁଆଲି, ବଗିଚା ମାନଙ୍କରେ ବି ଏମିତି ରହନ୍ତି। ତେଣୁ ଆମେ ଲୋକମାନଙ୍କୁ ସଚେତନ କରାହେଉଛି, ମିଡ଼ିଆରେ ବି ହେଇଛି, ବିଏମ୍ସି ମଧ୍ୟ ତା'ର ଆକ୍ଟିଭିଟି ବଢ଼େଇଛି। ଆପଣ ଦେଖିବେ ତା'ର ମାଇକିଂ ଚାଲିଛି, ତ ଅଳିଆ ଗାଡ଼ିରେ ମଧ୍ୟ ଜିଙ୍ଗେଲ ସେମାନେ ଦେଉଛନ୍ତି। ମୁଖ୍ୟ କଥା ହେଉଛି ଲୋକଙ୍କ ସହଯୋଗ ଦରକାର, କାହିଁକିନା କାହା ଘର ଭିତରେ ପଶିକି କାହା ଛାତ ଉପରେ ପାଣି ଜମିଛି ଆମେ ଦେଖିବା ସହଜ କଥା ନୁହଁ, କାହା କୁଲର ଭିତରେ ପାଣି ଜମି ରହୁଛି ସହଜ କଥା ନୁହଁ। ଲୋକଙ୍କୁ ନିବେଦନ ରହିବ, ଆଜି ସପ୍ତାହରେ ଥରେ ତାକୁ ସଫା କରନ୍ତୁ। ଯେଉଁଠି ପାଣି ଜମୁଛି ତାକୁ ଦେଖିକି ସଫା କରନ୍ତୁ। ପାଣି ଜମିବାକୁ ନଦେଲେ ଏଡ଼ିସ୍ ମଶା ବଂଶ ବୃଦ୍ଧି ହେବ ନାହିଁ। ଆଣ୍ଡ ନିଜକୁ ପ୍ରୋଟେକ୍ଟ, ଯଦି ବଗିଚା କାମ ଫାମ କରୁଛନ୍ତି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, କଭର୍ କରିକି ରଖନ୍ତୁ। ଜ୍ୱର ଯଦି ହେଉଛି, ଯଦି ଅଧିକ ମାତ୍ରାରେ ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ତାହେଲେ ଡେଙ୍ଗୁ ଟେଷ୍ଟ ଯାଇକି ସେଣ୍ଟିନେଲ୍ ସାଇଟ୍ରେ କରାନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ଛଡ଼ା ଆମର କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭୁବନେଶ୍ୱର, ଆର୍ଏମ୍ଆର୍ସିରେ ସୁବିଧା ଉପଲବ୍ଧ ଅଛି, ସେଇଠି ଯାଇକି ଟେଷ୍ଟ କରାନ୍ତୁ। ଆଣ୍ଡ ଆପଣମାନେ ଜାଣନ୍ତି ଯେ ଡେଙ୍ଗୁ ଅଧିକାଂଶ ଡେଙ୍ଗୁ ଭଲ ହେଇଯାଇପାରିବ। ଡେଙ୍ଗୁ ମୁଖ୍ୟ କଥା ହେଉଛି ଯେ ଡେଙ୍ଗୁ ହେଲେ ଆପଣ ଯାହା ଜ୍ୱର କମେ, ଭାଇରାଲ ରୋଗ, ତାର ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ତେଣୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ହେବେ। ଜ୍ୱର ପାଇଁ, ଘୋଳାବିନ୍ଧା ପାଇଁ ଆପଣ ପାରାସିଟାମଲ୍ ଖାଇବେ, ଅନ୍ୟ ବଥା ବଟିକା ଖାଇବେନି। ସଫିସିଏଣ୍ଟ ମାତ୍ରାରେ ପାଣି ପିଇବେ, ORS ପିଇବେ। ଯଦି ଡିହାଇଡ୍ରେସନ୍ ନହେଲା ତାହେଲେ କମ୍ପ୍ଲିକେସନ୍ ଆଡ଼କୁ ଯିବ ନାହିଁ। ଆଣ୍ଡ ନିରନ୍ତର ଭାବରେ ଯଦି ନିଜକୁ ଅବଜରଭେସନ୍ ରଖିବେ, ଯଦି କିଛି କମ୍ପ୍ଲିକେସନ୍ ଲକ୍ଷ୍ୟ କରୁଛନ୍ତି ତାହେଲେ ଡାକ୍ତରଖାନାରେ ଭର୍ତ୍ତି ହେବେ। କ୍ୟାପିଟାଲ ହସ୍ପିଟାଲରେ ଡେଡିକେଟେଡ଼ ଡେଙ୍ଗୁ ୱାର୍ଡ଼ କରାହେଇଛି। ଆଣ୍ଡ ତା ପାଇଁ ଯାହା ସବୁ ଜିଲ୍ଲାରେ ତାଙ୍କୁ କୁହାହେଇଛି ଡେଡିକେଟେଡ଼ ଡେଙ୍ଗୁ ପାଇଁ ବେଡ଼୍ ରଖିବା ପାଇଁ ଆଣ୍ଡ ଆବଶ୍ୟକୀୟ ଔଷଧପତ୍ର ରଖିବା ପାଇଁ ନିର୍ଦ୍ଦେଶ ଅଛି। ପ୍ରତି ଜିଲ୍ଲାରେ ମଧ୍ୟ ଏଇ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ମେନ୍ କଥା ହେଉଛି ବ୍ରିଡ଼ିଂ ସୋର୍ସ ରିଡକ୍ସନ୍ କରିବା ପାଇଁ ସଚେତନ କରାହେଉଛି। କାହିଁକି କହିବା ଡିଫିକଲ୍ଟ, ଆପଣ ଟ୍ରାନ୍ସମିସନ୍ ଅଧିକା ହେଉଛି, ଏଇଠି ଅଧିକା ହେଉଛି। ତେଣୁ କିନ୍ତୁ ମୁଖ୍ୟତଃ ଖୋର୍ଦ୍ଧାରେ ଭୁବନେଶ୍ୱରରେ ଅଧିକା ରହୁଛି, କାରଣ ଏକ ହେଉଛି ଏଠି ପପୁଲେସନ୍ ଡେନ୍ସିଟି ଅଧିକା, ମାଇଗ୍ରେଟରୀ ପପୁଲେସନ୍ ଅଧିକା। ଆଣ୍ଡ ଦ୍ୱିତୀୟ କଥା ହେଉଛି ଆପଣ ଜାଣିଥିବେ ଯେ କମର୍ସିଆଲ ଆକ୍ଟିଭିଟି ଅଧିକା, ତେଣୁ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ଏଠି ବଢ଼ୁଛି। କାରଣ କ'ଣ ବି ହେଉ, ଆମକୁ ମୁଖ୍ୟ କଥା ହେଉଛି ଯିଏ ଥଣ୍ଡା କାଶ ଜ୍ୱର ହେଉଛି ସେମାନେ ଗହଳି ଭିତରକୁ ଯିବା କଥା ନୁହଁ, ନିଜକୁ ଆଇସୋଲେଟ୍ କରିବେ, ଟେଷ୍ଟ କରିବେ। ତା ସେମାନେ ସୋର୍ସ ହେଉଛି ମଣିଷଠୁ ମଣିଷ। ଯିଏରେ କୋଭିଡ଼ର ଲକ୍ଷଣ ଅଛି ସେ ନିଜକୁ ଯଦି ଆଇସୋଲେଟ୍ କରି ରଖିବେ ତାହେଲେ ବ୍ୟାପିବ ନାହିଁ। ବାକି ଯାହା ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ହାତ ଧୋଇବା, ଏସବୁ ତ ମାନିବେ।
ସାର୍, ଖୋର୍ଦ୍ଧା ପାଇଁ କିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ କି, ଯେହେତୁ ଦେଶରେ ବର୍ତ୍ତମାନ ସଂକ୍ରମଣ
ନାଇଁ, କିଛି ଜିଲ୍ଲା ୱାଇଜ୍ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆବଶ୍ୟକ ନାହିଁ। ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଦିଆହେଇଛି କ'ଣ କରିବେ। ଯେଉଁଠି ଏଇଟା ଦେଖନ୍ତୁ, ଗୋଟେ ଜିଲ୍ଲାରେ ହେଉଛି ବା ଗୋଟେ ଏରିଆରେ ହେଉଛି, କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, ତେଣୁ କେମିତି ତାକୁ ମ୍ୟାନେଜ୍ କରିବେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି। ସମସ୍ତେ ତା ବିଷୟରେ ସଚେତନ ଅଛନ୍ତି। ଆମେ ଜିଲ୍ଲାମାନଙ୍କ ସହିତ ଯୋଗାଯୋଗରେ ଅଛୁ।
ସେମିତି କିଛି ବିପଦ ନାହିଁ କରୋନା ପାଇଁ?
ବର୍ତ୍ତମାନ କହିବା ମୁସ୍କିଲ। ଆଉ କିଛି ଦିନ ଅବଜର୍ଭ କରିବାକୁ ପଡ଼ିବ କେତେ ବଢ଼ୁଛି ବା କମିଯାଉଛି। କାରଣ ଦେଖିଲେ ଦିଲ୍ଲୀରେ ବଢ଼ିଲା, ପୁଣି କମି ଆସିଲା। ତେଣୁ ଟିକେ କ'ଣ ହେଉଛି ଅବଜରଭେସନ୍ ରଖିବାକୁ ପଡ଼ିବ।
ସିଗ୍ନିଫିକାଣ୍ଟ ହାଇ ହଉନି କି ସିଗ୍ନିଫିକାଣ୍ଟ ଲୋ ରହୁନି, ପୁରା ଲୋ ତ ରହୁଛି।
ମୁଁ କହିଲି, ଇଏ ଆପଣ ୱାନ୍ ଡେ ଗେମ୍ ଭଳିଆ ଡେଲି ଡେଲି ହିସାବ ରଖିଲେ ହେବନି। କିଛି ପିରିୟଡ଼ ଅବଜରଭେସନ୍ ଦରକାର। ଆପଣ 2-3 ସପ୍ତାହରେ ଆମେ ଦେଖିବାକୁ ପଡ଼ିବ। ଯଦି ଆମେ ଅଲ୍ ଇଣ୍ଡିଆ ଫିଗର ବି ଦେଖୁଛେ, ଟିକେ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ବଢ଼ିପାରେ। ଆମକୁ ଅବଜରଭେସନ୍ ରଖିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।